ଏ ଦେଖରେ ଦେଖରେ ଦେଖ, କ'ଣ ଦେଖ? ଆପଣ ଭାବେ କ'ଣ ଦେଖ? ନାଇଁ ନାଇଁ, ଆପଣ ଦେଖନ୍ତୁ, ମୁଁ ତ ଦେଖେଇବା ପାଇଁ ଆସିଛି, ଆପଣ ଦେଖନ୍ତୁ। ଏ କଥା କ'ଣ କହିଲେ? ଏ ଆମ ମୋହନ ବାବୁଙ୍କୁ ଗୋବର ମାଡ଼। ହଁ ଆଜ୍ଞା, ଏ କଥା ମୁଁ କହୁନି, ଆଉ ଦେଖୁନାହାନ୍ତି। ହଁ, ଇଏ ମୋତେ ଲାଗୁଛି କ'ଣ କହିଲେ, ଏ ଯେଉଁ ବିଗତ 24 ବର୍ଷ ଭିତରେ ନବୀନ ବାବୁ ଯେଉଁ ଆମର ଭଲ କାମ ଗୁଡ଼ିକ କରିଥିଲେ, ଇଏ ଭାଇ ବୋଧେ ଆମର ତାକୁ ଦିହକୁ ନେଇଯାଇଛନ୍ତି। ହଁ ଭାଇ, କ'ଣ ଆମର ମୋହନ ବାବୁଙ୍କ ଉପରେ ଆଉ ଆମର ସୁପ୍ରିମୋ ନରେନ୍ଦ୍ର ମୋଦି ସାର୍ଙ୍କ ଉପରେ କ'ଣ ଏମିତି ଗୋବର ମାଡ଼ରେ ରାଗ ସୁଝାନ୍ତେ? ନାଇଁ। ଆଉ ଏପଟରୁ ଜଣେ ମ୍ୟାଡ଼ାମ୍ ଆସିକି ପଥର ଫିଙ୍ଗିଲେଣି। ମ୍ୟାଡ଼ାମ୍, କ'ଣ ହେଇଛି ଘଟଣା? ଇଏ କଥା କ'ଣ କହିଲେ, ମୋତେ ଲାଗୁଛି ମ୍ୟାଡ଼ାମକୁ ଆମର ଏଇ ଯେଉଁ ବର୍ତ୍ତମାନ ନୂଆ ମୋଦିଙ୍କ ଦ୍ୱାରା କିଛି ଆମର ମ୍ୟାଡ଼ାମକୁ ଲାଭ ମିଳିନି। ବିଜେପି ସରକାର ଆସିଲା ପରେ ମ୍ୟାଡ଼ାମ୍ ଆମର ପୁରା ଚିଡ଼ଚିଡ଼ି ହେଇକି ଇଏ ପଥର ଗୋବର ଇଏ କ'ଣ ଆଉ ଏ ନୟନ ନ ଦେଖିଲା। ହଁ।